କଣ୍ଟିଲୋ ନୀଳମାଧବ ଶବରର ଦିଅଁ। ଇଏ ଶବର ପୂଜା କରୁଥିଲା। ବ୍ରହ୍ମା ପୂଜିତ ଠାକୁର, ବ୍ରହ୍ମା ହଜାର ଉପଚାର ପୂଜା କରିଛନ୍ତି। ତାପରେ ଅଲ୍ୟାଲ୍ୟ ବିପ୍ର, ତାପରେ ଶବର। ଯେଉଁ ବିଦ୍ୟାପତି ଆସିଥିଲେ ବାଘ ଗୁମ୍ଫା ଭିତରେ ଶବର ରାଜା ପୂଜା କରୁଥିଲା, ବିଦ୍ୟାପତି ଆସିକି ଠାବ କଲା। ସେ ତା ଝିଅ ନଳିତା ତା ସାଙ୍ଗସାଥିରେ ଗାଧଉଥିଲା, ତା ଗୋଡ଼ ଖସିଗଲା। ସେଇ ଟାଇମ୍ରେ କିନା ଇଏ ବିଦ୍ୟାପତି ଆସିକି ଜୁଟିଛି। ସେଇ ଟାଇମ୍ରେ ତାକୁ ସେ ଉଦ୍ଧାର କରିଛି। ତାଙ୍କ ଜାତିରେ ଥିଲା, ଯିଏ ଛୁଇଁବ, ଯିଏ କଥାବାର୍ତ୍ତା କରିବ, ସେଇ ତାକୁ ବିବାହ ହେବ। ସେ ତାକୁ ବିବାହ ନହେଲେ ସୁଦ୍ଧା ତା ଘରେ ଯାଇକି ରହିଲା। ତାଙ୍କ ରଜା ମହାରାଜା ଯେଉଁ ପଠେଇଥିଲେ ତାକୁ ଖବର ଦେଲା। ଖବର ଦେବା ଦ୍ୱାରା ସିଏ ଏଠୁ ଆସିକି ପହଞ୍ଚିଲେ। କ'ଣ ହେଲା କ'ଣ ନାହିଁ ବୋଲି ସେଇ ବିଷୟବସ୍ତୁ ଗୁଡ଼ା ସବୁ କହିଲେ। କହିଲା ପରେ ଏଠୁ ତାପରେ ଠାକୁରଙ୍କର କେମିତି ଯିବ କ'ଣ କରିବ, ଏଠୁ ତାପରେ ସଂଗ୍ରହ ହେଲା। ଏଠି ଯେଉଁ ପୂଜା କରିବାକୁ ଶବର ରାଜା ଆସେ ବାଘର ଗୁମ୍ଫା ଭିତରେ, ସିଏ ଯେଉଁ ଭୋଗଟା ନିଏ ଜଙ୍ଗଲରୁ ଫଳ ଜିନିଷଟା, ସିଏ ଅମୃତ ବାସ୍ନା ହୁଏ। ଅମୃତ ବାସ୍ନା ସେ ଦେଖିକି ସମସ୍ତେ ଇଏ ହେଲେ। ହେବା ଦ୍ୱାରା ସିଏ ଏଠୁ କହିଲା ନା ମୁଁ ନିଜେ ଯିବି ଗୋଟେ ଦିନ। ନଳିତା ବାନ୍ଧିଛି, ତା କାନିରେ ସୋରିଷ ଦେଇଦେଲା ବିଦ୍ୟାପତି କାନିରେ। ଯେଉଁ ଯେଉଁ ପଟେ ଆସିଛି ବର୍ଷା ଦିନ ଗଛ ହେଇକିରି ଫୁଲ ଫୁଟିଛି, ତା ପ୍ରମାଣଟା ପାଇଗଲା। ତାକୁ ଅନ୍ଧ ପୁଟୁଳି କରି ଯେଉଁ ଆଣିଥିଲା ଶବର, ତା ପ୍ରମାଣଟା ପାଇଗଲା। ସିଏ ଗୋଟେ ଦିନ ଆସିକି ଠାକୁରଙ୍କୁ ଧରିଛି ନେବା ପାଇଁ। ଠାକୁର ଏଠି ଅନ୍ତର୍ଧାନ ହେଲେ, ଶୂନ୍ୟବାଣୀ କଲେ ଯେ ତୁ ଯେଉଁ ଭାବନାରେ ଆଇଛୁ ନେବା ପାଇଁ, ମୋତେ ତୁ ନେଇପାରିବୁନୁ, ତୁ ଫେରିଯା। ସେ ଫେରିଗଲା ଏଠୁ। ତାପରେ ଏଠୁ ଠାକୁରଙ୍କ ଯେମିତି ଯିବା କଥା ଯେମିତି ଗଲେ, ଦାରୁ ତାଙ୍କର ହୁକୁମ ଗଲା ମହାନଦୀରେ। ତାପରେ ସେଠି ପହଞ୍ଚିଲା ବାଙ୍କି ମୁହାଣ ରାମଚଣ୍ଡୀ ଯେଉଁଠି ଅଛନ୍ତି, ତା ପଛପଟେ ମହାନଦୀ ସମୁଦ୍ର ମିଳନ ଅଛି, ସେଠି ପହଞ୍ଚିଲା। ଏଠୁ ତାପରେ ନେଇକି ଗଲେ, ଗୁଣ୍ଡିଚାରେ ରଖିଲେ। ସଂସାରରେ ଯେତେ ବଢ଼େଇଥିଲେ ସମସ୍ତଙ୍କୁ ନିମନ୍ତ୍ରଣ କରି ଡକେଇଲେ, କେହି କାମ କରିପାରିଲେନି। ଇଏ ନିଜେ ଏଠୁ ବିଶ୍ୱକର୍ମା ରୂପେ ଯାଇକି ତାଙ୍କୁ ରଜାରାଣୀ କହିଲେ, ମୋତେ 21 ଦିନ ଯାଏଁ ଜଉମୁଦେ ରଖିବ, 21 ଦିନ ପରେ ଖୋଲିବ। ଇଏ 13-14 ଦିନ ଯାଏଁ ରଜାରାଣୀ ଗେଟ୍ରେ ବସିକି ଶୁଣୁଛନ୍ତି। ତାପରେ ସେ ଆଉ ଶବ୍ଦ ହେଲାନି, ଅହବାସ ସେ କବାଟ ଖୋଲିଦେଲେ। ଅଧା ଗଡ଼ିଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ। ହାତ ନାହିଁ, ଗୋଡ଼ ନାହିଁ, ଖାଲି ଆଖି ଦୁଇଟା ଅଛି, ବାହୁ ଦୁଇଟା ଲେଖା ହେଇଛି, ବାକି ପାପୁଲି ନାହିଁ କି ଗୋଡ଼ ନାହିଁ, କିଛି ନାହିଁ କି କାନ ନାହିଁ, ଏତିକି। ଏଠି ରହିଲେ କି ଏଠିକି ଆସିଲେ ଏଇଟା କିଏ କହିବ? ସେ ଭଗବାନଙ୍କ ଲୀଳା କଥା।
ଏ ମନ୍ଦିର ଭାଇନା କେବେଠୁ ଅଛି? କେବେଠୁ ପୂଜା ପାଉଛନ୍ତି ଏଠି ମନ୍ଦିର?
ଏଠି ହାରାହାରି 1200-1400 ବର୍ଷ ପାଖାପାଖି ହେବ।
12-14 ବର୍ଷ।
ଏ ସତ୍ୟଯୁଗର ଠାକୁର ଜଗନ୍ନାଥ ଯେଉଁ ଗଲେ, ସେ କଳିଯୁଗ ଠାକୁର ହେଲେ। ଏଠି ତାଙ୍କର ପରିବର୍ତ୍ତନ ଅଛି, ୟାଙ୍କର ପରିବର୍ତ୍ତନ ନାହିଁ। ଇଏ ନିଦା ବିଷ୍ଣୁ।
ଆଚ୍ଛା, ଏଠି ପୂଜା ପର୍ବାଣୀ କ'ଣ ସବୁ?
ପୂଜା ସବୁ ହେଉଛି। ପ୍ରତି ମାସରେ ଯେଉଁ ପର୍ବପର୍ବାଣୀ ରହିଛି ସବୁ ହେଉଛି। 12 ମାସେ 13 ଯାତ୍ରା ଯେଉଁ ରହିଛି, ଏଟା ବଡ଼ ବଡ଼ ପର୍ବ ବର୍ତ୍ତମାନ ଚାଲିଛି। ମାଘ ମାସ ଭୂମି ଏକାଦଶୀ। ଏଇ ଏକାଦଶୀ ଯେଉଁ ହେବ ଆଉ 2 ଦିନ ପରେ, ଏଇ ଏକାଦଶୀଠୁ ଜାଗର ଯାକେ ଯାତ୍ରା ହେବ।
ଲୋକ କେବେ ସବୁବେଳେ ଭିଡ଼ ରୁହନ୍ତି?
ବହୁତ ଲୋକ ଆସିବେ।
ସବୁବେଳେ ଲୋକ ଭିଡ଼ ରୁହନ୍ତି?
ହଁ, ଲୋକ ଆସିବେ। ନାଚପାଟି ଦୁଇ ତିନିଟା ଆସିବ, କି 4 ଦିନ ଖେଳିବ କି 3 ଦିନ ଖେଳିବ, ତାପରେ ଯିବେ ସବୁ। ଏଇଆ କଥା ଆଉ।
ଆଚ୍ଛା, ଏ ମନ୍ଦିର ଚାରିପଟେ ଆଉ କ'ଣ ସବୁ ଠାକୁରାଣୀ ଦେବୀ ଦେବ ଅଛନ୍ତି?
ଆଉ ଚାରିପଟ ଯାକ ବୋଲେ ଅଛନ୍ତି, ଭଟ୍ଟାରିକା ଅଛନ୍ତି, ବାଙ୍କି ଚର୍ଚ୍ଚିକା ଅଛନ୍ତି, ସିଂହନାଥ ଅଛନ୍ତି, ନାରାୟଣୀ ଅଛନ୍ତି, ଏଠି ଚଣ୍ଡୀ ଅଛନ୍ତି, ଏପଟେ ଶୁଳିଆ ଠାକୁରାଣୀ ଅଛନ୍ତି, ଏପଟେ ବାଣେଶ୍ୱର ଠାକୁର ଅଛନ୍ତି। ଏଇଆ କଥା ଆଉ।
ହଉ ଭାଇନା, ଧନ୍ୟବାଦ।
ହଁ, ଠିକ୍ ଅଛି।